ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆକ୍ଚୁଆଲି ଆଜି ବାହାରିଛି ପୁଣି କୁଆଡ଼େ ଗୋଟେ ଯିବାର ପ୍ଲାନ୍ ଅଛି। ସେ ପ୍ଲାନ୍ଟା ହେଉଛି କି ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ ଭାଉଜ ତମେ ଦୁଇ ଜଣ ମାନେ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କର। ସ୍କ୍ରିନ୍ରେ ଦେଖିଦିଅନ୍ତୁ କମେଣ୍ଟଟି। ତ ସେଥିପାଇଁ କାଲି ରାତିରେ ଡିସିସନ୍ ନେଲୁ କି ଆମେ ପ୍ଲାନ୍ କଲୁ ଯେ ଆଜି ଲକ୍ଷ୍ମୀ ବସ୍ରେ ବୁଲିବା ପାଇଁ ଯିବା। ତ ଆମେ ଦୁଇ ଜଣ ଯିବା ପ୍ଲାନ୍ କରିଥିଲେ। ପୁଣି ମା ବି କହିଲେ, ମାଆଙ୍କୁ ବି କହିଲି ବାହାରିବା ପାଇଁ। ମା ବି କହିଲେ ତାହେଲେ ମୁଁ ବି ପଳେଇଯିବି, ଯାଇକି ବୁଲାବୁଲି କରି ପଳେଇ ଆସିବି। କୁଆଡ଼େ ଯିବାନି, ଡାଇରେକ୍ଟ ଆମ ବ୍ଲକକୁ ଯିବା, ବସ୍ତା ବ୍ଲକ ଲକ୍ଷ୍ମୀ ବସ୍ରେ ପୁଣି ରିଟର୍ଣ୍ଣ କରିକି ପଳେଇ ଆସିବା। ଖାଲି ଭାଇ ଜଣେ କମେଣ୍ଟ କରିଥିଲେ ବୋଲି ଯିବା କଥା, ନହେଲେ ଯାଇନଥାନ୍ତୁ। କେବଳ ଭାଇ କମେଣ୍ଟ କରିଥିଲେ ବୋଲି ଆମେ ଯାଉଛୁ। ମାନେ ଟାଇମ୍ ହେଇଥିଲା ତ ଫଟାସ୍କି ବାହାରିକି ଖାଇଦେଇକି ପୁରା କେମିତି ଗୋଟେ ଲାଗୁଛି। ଜଲ୍ଦି ବାହାରିଛି ନା, ଆସିକି କାକାଙ୍କ ଘରେ ଛାତ ଉପରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ମୁଁ, ମା ଆଉ ଗେଲି ଆଉ ମୋ ଭାଣିଜୀ ଛୁଆ ଜଣେ ଯିବ। ସେ ବାହାରିକି ସେ ଠିଆ ହେଇଛି, ମୋ ସାଙ୍ଗରେ ଯିବ। ତ ଗେଲି ବି ବାହାରି ସାରିଲାଣି। ତ ଆଜି ତାକୁ ଆଖପାଖ କରିଦେଇଛି, ଜଲ୍ଦି ବାହାରେ, ଜଲ୍ଦି ବାହାରେ। ତାକୁ କହି କହିକି ତାର ଜଲ୍ଦି ବାହାରି ବି ପଡ଼ିଛି। ତ ଏବେ ଚାଲନ୍ତୁ ତଳେ, ସେମାନେ ବାହାରି ଗଲେଣି, ଟାଇମ୍ ବି ହେଇଗଲାଣି, ବସ୍ ଚାଲି ଆସିବ। ତ ଏବେ ଚାଲନ୍ତୁ ଯାଇକି ବସ୍ ପାଖରେ ଏକାଥରେ ଦେଖାଯାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଯାଇଛୁ ବସ୍ରେ। ଏଠି ମା ଆଉ ମାମା ବସିଛି। ବସ୍ରେ ବି ଆଜି ସେତେ ଭିଡ଼ ନାହିଁ। ଚାଲନ୍ତୁ ଭିୟୁଟା ଦେଖନ୍ତୁ, ଭିଉ ପୁରା ଜବରଦସ୍ତ ହେଇଛି। ଆଉ ବସ୍ରେ ଆଜି ବହୁତ ବି ମଜା ବି ଲାଗୁଛି। ଆଉ ଏବେ ବସ୍ଟିକୁ ଟିକେ ଠିଆ କରିଦେଲେ, ଆଗରେ ଟିକେ ଜାମ୍ ଅଛି, କାରଣ ଏଇ ଫର୍ମ ପାଇଁ ଭିଡ଼ ଅଛି। ଏପଟେ କିଏ ଗୋଟେ ଘର କରିଛନ୍ତି। ଆଉ ଗେଲିକୁ ଦେଖନ୍ତୁ, ବସ୍ ଖାଲି ଠିଆ ହେଲା ବେଳକୁ ସେ ଉଠିକି ଦେଖୁଛି, କହିଲା ବସ୍ ଠିଆ ହେଲା କିସ ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ବସ୍ରେ ତ ଦେଖିଲେ, ଚାଲନ୍ତୁ ଆଗରେ ଯାଇକି ଦେଖାହେଉଛି।
2,000 years later.
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାହାଡ଼ା ମାର୍କେଟରେ। ଆଉ ସାହାଡ଼ା ମାର୍କେଟରେ ଭିୟୁଟା ବି ଦେଖନ୍ତୁ, ଭିୟୁଟା ବି ଭଲ ହେଇଛି। ଆଉ ସବୁ ଦୋକାନ କାଇଁ ଖୋଲା ଅଛି। ଏଇଟା ମୁଁ ବହୁତ ଟାଇମ୍ ପରେ ଆସିଲି। ଆଉ ଦେଖନ୍ତୁ, ଆପଣମାନେ ଗୋଟେ ମାର୍କ କରିବେ, ଦେଖନ୍ତୁ ମାନେ ଫର୍ମ ଆପ୍ଲାଏ ପାଇଁ କେତେ ଭିଡ଼, ପୁରା ସିରିଏଲ୍ ଲାଗିଛି। ଦେଖନ୍ତୁ, ଲାଇନ୍ ପୁରା ଅଲଗା ପ୍ରକାର ଲାଗିଛି। ଲୋକମାନେ ଯେ କାହିଁକି ଏତେ ଛାନିଆ ହେଇଯାଆନ୍ତି, ସେଇଟା ମୁଁ ବି ବୁଝିପାରୁନି। ସେମାନେ ଯାହା କରୁଛନ୍ତି କରନ୍ତୁ, ଚାଲେ ଆମେ ଆଗରେ ଯାଇକି ଦେଖାହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛେ ଦରଡ଼ା ଛକରେ। ଆଉ ଦରଡ଼ା ଛକରେ ବି ମାନେ ଆଜି ପ୍ରବଳ ଖରା ହେଇଛି। ଖାଲି ଖାଲି ଆସିଲେ କେନେ କେନେ ସେଇ କଥା କହୁଛନ୍ତି, କିନ୍ତୁ ଚାଲି ଆସିଛେ ତ ଚାଲି ଆସିଛେ, ଆଉ କିଛି କରିବାର ନାହିଁ। ତ ଏଇ ରାସ୍ତାରେ ଆଉ 2-3 ଘଣ୍ଟା ପରେ ଗେଲି ପୁଣି ଯିବ ତା ବାପା ଘରକୁ। ଏଇ ରାସ୍ତାଟା ଦେଇକି ଆପଣମାନେ ଦେଖନ୍ତୁ, ଏଇପଟେ ଆମେ ଯିବା ଆସିବା କରେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗରେ ଯାଇକି ଆମେ ଦେଖା ହେଉଛି, ଚାଲନ୍ତୁ।
2,000 years later.
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛେ ଗାନ୍ଧୀ ଛକରେ। ଆଉ ଗାନ୍ଧୀ ଛକରେ ବସ୍ଟିକୁ ଠିଆ ହେଇଛି। ଆଉ ଦେଖନ୍ତୁ, ଏବେ ବସ୍ ଠିଆ ହେଇଛି, ଆମେ ଭିତରେ ବସିଛେ। ଆଉ ବହୁତ ଲୋକ ବି ଓହ୍ଲେଇ ପଡ଼ିଲେଣି, ମାନେ ଅଧେ ଉପରେ ଲୋକ, ଆଉ କିଛି ଉଠୁଛନ୍ତି, କାରଣ ଗାନ୍ଧୀ ଛକରେ ସେମାନେ ବ୍ଲକ୍ ଯା ଯିବେ ସେମାନେ ଉଠୁଛନ୍ତି। ଆଉ ଚୁଇଁକି ଦେଖନ୍ତୁ, ଖାଲି ତାକୁ ଶୋଷ ଲାଗୁଛି, କେମିତି ହେଉଛି ତା ରୁଲ୍ଟା ଦେଖନ୍ତୁ। ଖାଲି ତାକୁ ଶୋଷ ଲାଗୁଛି, ଖାଲି ପାଣି ପିଇବ ପିଇବ ହେଉଛି। ଆଉ ଏବେ ତ ଆମ ପାଖରେ ପାଣି ନାହିଁ, ତାକୁ ବ୍ଲକ୍ ଗଲେ ଦେବା। ତ ଆମେ ଚାଲନ୍ତୁ ଆଗରେ ଯାଇକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ବ୍ୟାଙ୍କ ଖୋଲା ହେଇନାହିଁ, ଏଗୁଡ଼ା ସିରିଏଲ୍ ଦେଇଛନ୍ତି। ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, ଏତେ ପ୍ରବଳ ଭିଡ଼। ଖାଲି ଆଉ ଏଇ କ'ଣ ଗୋଟେ ଫର୍ମ ବାହାରିଛି ସୁଭଦ୍ରା ଯୋଜନା, ସେଥିପାଇଁ ଖାଲି ସ୍ତ୍ରୀ ଲୋକ ଭିଡ଼। ଆହୁରି ରାସ୍ତାରେ ଦେଖି ଆସିଲେ ସବୁ ଯେତେ ସବୁ କମ୍ପ୍ୟୁଟର ଦୋକାନର ଚାରିଆଡ଼େ ବର୍ତ୍ତମାନ ଭିଡ଼, ମାନେ ପ୍ରବଳ ଭିଡ଼, ଖାଲି ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ବ୍ୟାଙ୍କରେ ଯାହାର ଆଧାର କାର୍ଡ଼ ଲିଙ୍କ୍ ନାହିଁ ଆକାଉଣ୍ଟରେ, ସେଇ ସବୁ ପାଇଁ ଆଜି ଭିଡ଼ ମାନେ ପ୍ରବଳ ଚାଲିଛି। ଖାଲି ଆମେ ସେ ସିନ୍ ଗୁଡ଼ା ଦେଖି ଦେଖି ଆସିଲେ। ଚାଲନ୍ତୁ, ଏବେ ତ ବ୍ଲକ୍ ପାଖାପାଖି ପହଞ୍ଚି ଗଲେନି, ଚାଲନ୍ତୁ ଯାଇକି ଆଗରେ ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଆସିକି ଆମେ ରେଲୱେ ଗେଟ୍ ପାଖରେ ପହଞ୍ଚି ଯାଇଛେ, କିନ୍ତୁ ରେଲୱେ ଗେଟ୍ଟା ଆଜି ଖୋଲା ଅଛି। ଦେଖନ୍ତୁ, ସେତେ ବହୁତ ଭାଗ୍ୟର କଥା, ଗେଟ୍ ଖୋଲା ଅଛି। ଗେଟ୍ ଯଦି ପଡ଼ିଥାନ୍ତା, ପୁଣି 10-15 ମିନିଟ୍ ଏଇଠି ପେଟେଇଥାନ୍ତେ।
ଟ୍ରେନ୍ ଆସିବାର ଯୋଗ ଏବେ ନାହିଁ।
ଆଗରେ ଷ୍ଟେସନ, ଆଗରେ ଷ୍ଟେସନ, ଆଉ ଏପଟେ ଆମର ଆକ୍ଚୁଆଲି ଷ୍ଟେସନ ଆର ପଟେ ଯେଉଁଟା ଦେଖାଯାଉଛି, ସେଇପଟେ ଗଲେ ଜଳାଶୟ ସେପଟେ। ଏଇ ଛୁଆଟାକୁ ଦେଖନ୍ତୁ, ଏ ଖାଲି ଟ୍ରେନ୍ ଦେଖିତେ ଆସିଛି, ପ୍ଲସ୍ ତାକୁ ଶୋଷ ଲାଗିଛି।
ମୁଁ ଦେଖିବି ଟିକେ। ହାଇଡର ସିଗ୍ନାଲ ଚାଲିଛି, ଟ୍ରେନ୍ ଆସିବ।
ଏଇଟା ହେଉଛି ଗେଟ୍ର ଘର, ଯେଉଁଠି ଗେଟ୍ ମାଷ୍ଟର ବସିଥାନ୍ତି, ଗେଟ୍ ଚେକ୍ ଗେଟ୍ ପକାନ୍ତି ଆଉ ଉଠାନ୍ତି।
ଆଉ ଅଳ୍ପ ବାଟ, ତାପରେ ବ୍ଲକ୍ ପହଞ୍ଚିଯିବା। ତ ତାପରେ ବ୍ଲକ୍ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବ୍ଲକ୍ରେ। ଆଉ ଜଷ୍ଟ ବ୍ଲକ୍ରେ ପହଞ୍ଚିଛେ, 4 ମିନିଟ୍ ପରେ ପୁଣି କହିଲେ କି ବସ୍ ଛାଡ଼ିଦେବ। ମାନେ ଖାଲି ଖାଲି ବ୍ଲକ୍ ଆସିଛେ ବ୍ଲଗ୍ କରିବା ପାଇଁ। ଆସିକି ଜଷ୍ଟ ପହଞ୍ଚୁ ପହଞ୍ଚୁ ପୁଣି ବସ୍ ଛାଡ଼ିଦେବ, ପଳେଇଯିବା।
ବୁଲିତେ ଇଚ୍ଛା।
ଖାଲି ଖାଲି ବସ୍ରେ ବସିକି ଆସିଛେ, ବସିକି ଯିବା, କିଛି ତ କାମ ନାହିଁ ନା। ଆଉ 3-4 ମିନିଟ୍ ପରେ ବସ୍ ଛାଡ଼ିଦେବ। ତ ଚାଲନ୍ତୁ, ମୁଁ ବ୍ଲକ୍ଟାକୁ ଦେଖାଉଛି। ଏଇଟା ହେଉଛି ଆମର ବ୍ଲକ୍। ଏ ବସ୍ ଆସିକି ଠିଆ ହେଇଛି, 4 ମିନିଟ୍ ପରେ ପୁଣି ଛାଡ଼ିଦେବ। ଖାଲି ଆସିକି ଜଷ୍ଟ ସମସ୍ତେ ଠିଆ ହେଇଛନ୍ତି, ପାଣି ବୋଟଲ ଆଉ ଚବାଇଗଣି ଏକା ଇଏ ଧରିକି ଠିଆ ହେଇଛି। ପୁଣି ଛାଡ଼ିଦେବ, ପଳେଇଯିବା। ଖାଲି ଖାଲି ଆସିଲେ ଯିବା। ଖାଲି ଖାଲି ଆସିଥିଲୁ କାଣା? ଏଇ ଚବାଇଗଣି ଖାଇଦେ। ହଁ, ତ ଏଇ ଚବାଇଗଣି ଖାଇତେ ଆସିଛୁ। ଚାହା ତ ଚାହା। ତମେ ଯୋଉ ହସୁଛ, ତମେ ଆସିଛ କିସ ପାଇଁ? ବୁଲିଦେ। ଘରର କାମ ନ କରି ଖାଲି ବୁଲିବା ପାଇଁ ଆସିଛି। ଏଇଟା ବ୍ଲକର କି ମନ୍ଦିର। ଚାଲନ୍ତୁ, ଏବେ ବସ୍ ଛାଡ଼ିଦେବ, ପଳେଇଯିବା। ଫ୍ରେଣ୍ଡସ୍, ପୁଣି ବସ୍ ଛାଡ଼ିଦେଲା ଆମର, ବସ୍ ଚାଲିଗଲା, ଷ୍ଟାର୍ଟ ହେଇଛି। ପୁଣି ଆମେ ଯେତେବେଳେ ଯିବା ବେଳେ ଆଗରେ ବସିଯିବା। ତ ଚାଲନ୍ତୁ, ଖାଲି ଆସିକି 2-5 ମିନିଟ୍ ରୁହେ ନ ରୁହେ ପୁଣି ଛାଡ଼ିଦେଲାନି। ୟା ଭିତରେ ଖାଲି ଥଣ୍ଡା ମଣ୍ଡା କିଣି ଦେଇକି ଖାଲି ଆସିଥିଲେ ଖାଇବା ପାଇଁ, ଆଉ କିଛି ନା। ଆଉ ଜଣେ ଥଣ୍ଡା ମଣ୍ଡା ଧରିକି ଠିଆ ହେଇଛି।
ମାନେ ଗୋଟେ ହେଲା ଆମର।
ଚାଲନ୍ତୁ, ବସ୍ରେ ପଳେଇଯିବା। ଖାଲି ବୁଲତେ ଆସିଥିଲେ, କାମ କିଛି ନାହିଁ। ବ୍ଲଗ ଆସିଥିଲେ ବ୍ଲଗ କରିତେ, ବୁଲିକି ପଳେଇଯିବା। ହଁ, ସତ, ବୁଲତେ ଆସିଥିଲେ। ସେଠି ଖରାପ ନା। ହଁ, ତାହେଲେ ସେଇପଟେ ବସ, ଖରାପ ପଡ଼ିବନି।
ତମେ ଯାଅ। ମାମା ଆମ ଘରେ ବସିବେ ନା?
ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲେ, ଖାଲି ବ୍ଲଗ ଆସିଥିଲେ ବ୍ଲଗ କରିବା ପାଇଁ, କାମ କିଛି ନାହିଁ। 5 ମିନିଟ୍ ପରେ ପୁଣି ଛାଡ଼ିଦେଲା ବସ୍। ଖାଲି ଥଣ୍ଡା ମଣ୍ଡା କିଣିଛି। ଥଣ୍ଡାଟା ପୁରା ଆଇସ୍, କେହି ପିଉ ନାହିଁ ବର୍ତ୍ତମାନ ସୁଦ୍ଧା, ପୁରା ଆଇସ୍ ହେଇଛି। ଆଇସ୍ କମିଲା ପରେ ଯାଇକି ପିଇବା।
କୁରକୁରି।
ଧର, ମତେ ମୁଁ ଧରୁଛି। କୋଉଠି?
ମାମା, ତମେ ବସ ଧରିକି।
ଟାଟା ବ୍ଲଗ, ପୁଣି ଆସିବା ଆଉ କେଦିନ। ହଁ, ଦେଖନ୍ତୁ ଆଗରେ କେଠି ବସିଥିଲେ। ହଁ।
ମାନେ ଦେଇଦେବୁ। ଥାଉ ଥାଉ, ମୁଁ ଆଗ ତାପରେ।
ଖାଲି ଖାଲି ଆସିକି କିଛି ଲାଭ ହେଲାନି ସାଙ୍ଗମାନେ। ଯେମିତି ଦେଖନ୍ତୁ କିଛି କରୁଛି, ଥଣ୍ଡାଟାକୁ ଖୋଲି ଦେଇକି।
ବାହାରକୁ।
ବନ୍ଦ କର, ବନ୍ଦ କର।
ଇତିରେ ଅତି ହେଇଗଲା, କଲି ଯାଇଥିଲା।
ଭିଡ଼ ମାନେ ବ୍ଲକରେ ଭିଡ଼ ପ୍ରବଳ ନା। ଏତେବେଳେ ବସ୍ ପୁରା ଫାଙ୍କା, ଆଉ କିଛି ବାଟ ଗଲା ପରେ ପୁଣି ଭିଡ଼ ହେଇଯିବ।
କିସ ହେଲା?
ଖୋଲାରୁ ବାହାରି ଯାଉଛି ସାଙ୍ଗମାନେ, ଖୋଲିଦେଲାରୁ ବାହାରି ଯାଉଛି। ହବନି, ବ୍ଲକକୁ ଗଲା ପରେ ୟାକୁ ଖାଇବା।
ମତେ ଶୋଷ ନାହିଁ।
ଖୋଲିକି ପାଟିରେ ପୁରିଦିଅ ଏକାଥରେ।
ମୁଁ ପରା ଘିଚି ପାରିବିନି।
ଦେଖନ୍ତୁ, ଥଣ୍ଡାଟାକୁ କେତେ କଷ୍ଟରେ ଖୋଲି ଖୋଲି ଖାଲି ପଡ଼ି ହେଉଛି, ପୁରା ବସ୍କୁ ସୁଧା କରିଦେଲେନି। ତାପରେ ବି ହେଉନାହିଁ, ପୁରା ଚିଲ୍ଡ ଅଛି। ମାନେ ଖାଲି ଖାଇବା ପାଇଁ ଆସୁଛି, ଖାଲି ଖାଇବା। ଆକ୍ଚୁଆଲି ସାଙ୍ଗମାନେ, ଆସିଲା ବେଳେ ଗୋଟେ ଜିନିଷ ଦେଖିନାହିଁ, ଗଲାବେଳେ ଦେଖେଇବି। ଗେଲିକୁ ଯେ ଭୂତ ଲାଗିଥିଲା, କେଉଁଠୁ ଭୂତ ଯାଇଥିଲା, କେଉଁଠି ରିଲ୍ସ କରିଥିଲେ, ଟେଡି ନେଇତେ ଆସିଥିଲେ, ଏଇଟା ଗଲାବେଳେ ଦେଖେଇବି। ଚାଲନ୍ତୁ ଦେଖେଇବା।
ତ ଫ୍ରେଣ୍ଡ, ସେଇ ପ୍ଲେସ୍ ପାଖରେ ପହଞ୍ଚି ଗଲେନି ଯେଉଁଠିକି ଗେଲି ଆଉ ମୁଁ ରିଲ୍ସ କରିଥିଲି। ତାକୁ ପୁରା ଭୂତ ମାଡ଼ି ବସିଥିଲା, ସରି, ମାଡ଼ି ବସି ନଥିଲା, କିନ୍ତୁ ତାକୁ ଭୂତ ଲାଗିଥିଲା। ଘରକୁ ଗଲା ପରେ ବହୁତ କିଛି ସିନ୍ ହେଇଥିଲା। ମୁଁ ଆଗରୁ ବ୍ଲଗ୍ କରିଥିଲି, ଆପଣମାନେ ଦେଖିଥାନ୍ତେ। ସେଇଟା ଭୂତ ଲାଗିଲା ପରେ ବ୍ଲଗ୍ କରିଥିଲି। ଆକ୍ଚୁଆଲି ପୋଲ ଉପରେ ଆମେ ରିଲ୍ସ କରିଥିଲେ। ଆଉ ଲେଫ୍ଟ ସାଇଡ଼୍ର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ପୋଷ୍ଟମର୍ଟମ୍ ଘର ଏଇଠି ଅଛି, ପୋଷ୍ଟମର୍ଟମ୍ ହୁଏ। ତ ସେଇଠି ଭୂତ ଗୋଟେ ଗଛରେ ବସିକି ଥିଲା। ସେ ନିଜେ କହିଲା କି ମୁଁ ଗଛରେ ବସିକି ଥିଲି।
ତ ସେଥିପାଇଁ ସେ ଲାଗିଯାଇଛି। ଆଉ ଭିଉଟା ଦେଖନ୍ତୁ, ପୁରା ଜବରଦସ୍ତ ଆଜି ହେଇଛି। ତ ଚାଲନ୍ତୁ, ଆଗରେ କେଉଁଠି ଟେଡ଼ି ନେଇଥିଲି, ସେଇଠି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଗାନ୍ଧୀ ଛକରେ ପହଞ୍ଚି ଯାଇଛି। ଗଲାବେଳେ ଆପଣମାନଙ୍କୁ ଦେଖେଇ ନଥିଲି କେଉଁଠି ଟେଡ଼ି ନେଇଥିଲି, କିନ୍ତୁ ଏବେ ଦେଖାଉଛି। ଗଲାବେଳେ ଆକ୍ଚୁଆଲି ଏ କଥାଟା ମନେ ନଥିଲା, ଆଉ ଆସିଲା ବେଳେ ମନେ ପଡ଼ିଲା। ମୁଁ କହିଲି କି ଦେଖେଇଦେବି। ଏଇ ନା, ଏଇଠି ନୁହେଁ, ମୋତେ ଜଣାପଡ଼ୁଛି ଏଇଟା ନୁହେଁ। ଆକ୍ଚୁଆଲି ବସ୍ ଭିତରେ ବସିଲାରୁ ଜଣାପଡ଼ୁନାହିଁ ଆକ୍ଚୁଆଲି କେଇଠି ନେଇଥିଲେ। ଏଇ ବିଲ୍ଡିଂଟା, ସାମ୍ନା ବିଲ୍ଡିଂଟା, ତା ପରେ ପରେ ବୋଧେ ନେଇଥିଲେ। ବସ୍ଟା ବି ଏଠି ଠିଆ କରେଇଦେଲେ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଚାଲନ୍ତୁ, ବସ୍ ଯେତେବେଳେ ଛାଡ଼ିବ ମୁଁ ଦେଖେଇବି। ମାନେ ସେଦିନ ଆସିଲେ ଟେଡ଼ି ନେଇକି ଯେଉଁ ରିଲ୍ସ କରିବା ପାଇଁ ଗଲେ, ସେଇ ଟେଡ଼ି ନେଇକି ଗଲା ପରେ ସେ ଟେଡ଼ି ସହିତ ଆଉ ୟା ସହିତ, ମାନେ ଗେଲି ସହିତ ଭୂତଟେ ଆସିଛି। ଆଉ ବହୁତ କିଛି କାଣ୍ଡ ବି ହେଇଗଲା। କେଉଁଠି ସେ ଘରଟା ମୁଁ ଜାଣିପାରୁନି। ଆକ୍ଚୁଆଲି ବସ୍ ଭିତରେ ବସିଲାରୁ ଜଣା ପଡ଼ୁନାହିଁ କେଇଠି। ଆକ୍ଚୁଆଲି ବାଇକ୍ ନେଇକି ଆସିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ବସ୍ ଭିତରେ ବସିଲାରୁ ମୋତେ କିଛି ଜଣା ପଡ଼ୁନି, ମାନେ ଉଲ୍ଟା ପୁଲ୍ଟା ଜଣା ପଡ଼ୁଛି। ଏ ବିଲ୍ଡିଂ ଏପଟେ କି ଆର ପଟେ?
ଏଇଟା।
ନା, ଏଟା ଆରପଟେ, ବିଲ୍ଡିଂ ଆରପଟେ।
ନା ନା, ଆରପଟେ ଥିଲା।
ଖାଲି ଗେଲିକା ସିନ୍ଟା, ଗେଲିଙ୍କ ସିନ୍ଟାକୁ ଟିକେ ଦେଖିବେ। ଦେଖନ୍ତୁ, ଥଣ୍ଡା ବୋଟଲଟାକୁ ନେଇକି କେମିତି ହେଉଛି, ମାନେ ଥଣ୍ଡାଟା ମେଲ୍ଟ ହେଉନାହିଁ ନା, ସେ ଖାଲି କେମିତି ହେଉଛି ଦେଖନ୍ତୁ। ଖାଇବା ପାଇଁ ଗେଲି ଆଉ ମାମା କେମିତି ହେଉଛନ୍ତି, ଖାଲି ବୋଟଲଟାକୁ ହଲଉଛି। ଦେଖନ୍ତୁ, ଏଇ ଦୋକାନଟା ବୋଧେ, କେଉଁଟା?
ହଁ।
ହଁ, ଏଇ ଦୋକାନଟା।
ଏଇଟା।
ଏଇ ବିଲ୍ଡିଂଟା ୟାରି ତଳେ ନେଇଥିଲେ।
ଏଇଟା।
ଆଉ ସେଇଠୁ ତ ଟେଡ଼ିଟାକୁ ନେଇକି ଯାଇଛି, ତାପରେ ପରେ ତ ସିନ୍ କ୍ରିଏଟ୍। ଏଇ ଦୋକାନଟାରୁ ତ ନେଇକି ଯାଇଛି, ତାପରେ ପରେ ତ ପୁରା ସିନ୍ କ୍ରିଏଟ୍ ହେଇଛି ଘର ପାଖକୁ ଗଲାବେଳକୁ। ତ ଠିକ୍ ଅଛି ସାଙ୍ଗମାନେ, ଘରକୁ ଯାଇକି ଆମେ ଦେଖା ହେଉଛି, ଚାଲନ୍ତୁ।
ଫ୍ରେଣ୍ଡସ୍, ବସ୍ରୁ ଓହ୍ଲେଇ ପଡ଼ିଲେ ଆଉ ଏବେ ଘରକୁ ପଳେଇଯିବା। ଚାଲନ୍ତୁ, ବହୁତ ମଜା ହେଇଗଲା। ଖାଲି ଖାଲି ତ କାମ କିଛି ନାହିଁ, ଘରୁ ଚାଲିଗଲେ ବ୍ଲକକୁ ଆଉ ବ୍ଲକରୁ ବୁଲିକି ଚାଲିଗଲେ। ଘର ଆହୁରି କାମ କରୁଥିଲେ କେତେ କାମ ହେଇଥାନ୍ତା। ୟାରି ପାଇଁ ଯାଇଛେ, ୟାରି ପାଇଁ।
ବାବାଙ୍କ ଘରୁ ପଳେଇବି ନା।
ଚାଲନ୍ତୁ, ଘରକୁ ଯିବା। ଘରେ ଯାଇକି ଡ୍ରେସ୍ ଫ୍ରେସ୍ ଖୋଲିକି ଦେଖାଉଛି। ଆସି ଘରେ ପହଞ୍ଚି ଯାଇଛି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ବଟମ୍ ଫଟମ୍ ବି ଠିକ୍ସେ ଲଗେଇ ନାହିଁ। ଆସି ଡ୍ରେସ୍ ଚେଞ୍ଜ କରିଦେଇକି ଏଇ ଡ୍ରେସ୍ଟା ପିନ୍ଧି ପକେଇଛି। ଆଉ ଏବେ ଟିକେ ଯିବା ପୁଣି, 1, 1:30 ହେଲାନି। ଏବେ ଟିକେ ଯିବି ଜାମଶୁଳି, ମାନେ କାମ ଅଛି, ଗେଲି ଘରେ ଅଛି। ତ ଆଜିକା ବ୍ଲଗ୍ ଟିକେ ଏଇଠି ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆଉ କିଏ ବସ୍ରେ ଟ୍ରାଭେଲିଂ କରିବା, ଏଇଟା ଲକ୍ଷ୍ମୀ ବସ୍ ଗଲା, ଆଉ କିଏ ବସ୍ରେ ଟ୍ରାଭେଲିଂ କରିବା ସେଇଟା ଆପଣମାନେ କମେଣ୍ଟରେ କହିବେ। ଟାଟା,